ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୋନା ବସିଛନ୍ତି ରାଗିକି, ତ ଠିକ୍ ସେତେବେଳେ ତାଙ୍କ ଡୋର୍ ଯେମିତି ଖଟଖଟ ହେଇଛି। ତ ଏହାପରେ ସେ କହୁଛନ୍ତି କି ତୁମକୁ ମୁଁ କହିଲି ନା ଏଠୁ ଯିବା ଲାଗି ମମି, ତୁମେ କ'ଣ ପାଇଁ ମୋତେ ହଇରାଣ କରୁଛ? ତ ଏହାପରେ ଏଲିନା କହିଛନ୍ତି, ମୋନା ମ୍ୟାଡ଼ାମ୍, ମୁଁ ଏଲିନା, ଟିକେ ମୋର ଅର୍ଜେଣ୍ଟ କଥା ଥିଲା। ତ ଏହାପରେ ସେ ଯେମିତି ଡୋର୍ ଖୋଲିଛନ୍ତି, କହିଛନ୍ତି ମ୍ୟାଡ଼ାମ୍ ଭିତରେ କଥା ହେବା କହିକି ସେ ଭିତରୁ ପଶି ଆସିଛନ୍ତି। ତ ଏହାପରେ ମୋନା କହୁଛନ୍ତି, କ'ଣ ହେଇଛି କୁହ ମୋତେ, କ'ଣ ପାଇଁ ମୋ ପାଖକୁ ଆସିଛ? ନା ମୋର ତୁମ ସହିତ କିଛି ଅର୍ଜେଣ୍ଟ କଥା ଅଛି ମ୍ୟାଡ଼ାମ୍। ନା କ'ଣ କୁହ। ତାପରେ ସେ କହିଛନ୍ତି ଆଜି ଜାଣିଛନ୍ତି, ଆଜି ନା ଆଉ ରାଜ ସାନବାବୁଙ୍କ ସହିତ କି ଯିବେ ଅନୁ ଦିଦି ବୁଲିବା ଲାଗି ବାହାରକୁ, ଆଉ ବଡ଼ ମା' ବି ତ ଅର୍ଡ଼ର ଦେଇ ଦେଇଛନ୍ତି। ତ ଏହାପରେ ସେ କହୁଛନ୍ତି, ତୁମର କିଛି ଭଲ ଖବର ନାହିଁ? ଯେତେବେଳେ ନାହିଁ ସେତେବେଳେ ତୁମର ଏଇ ଖବର। ମୋତେ ଜାଣିଛ ଏ ଶୁଣିଲା ପରେ କେତେ କଷ୍ଟ ହେଉଛି। ତ ଏହାପରେ ଏଲିନା କହୁଛନ୍ତି, ମୋର ଗୋଟେ ପ୍ଲାନ୍ ଅଛି ମୋ ପାଖରେ। ତାପରେ ସେ ସବୁ କହିଛନ୍ତି ଯେମିତି ମୋନା କହିଛନ୍ତି, ବଢ଼ିଆ ଖବର ତୁମେ ମୋତେ ଦେଇଛ। ତ ଏଲିନା କହୁଛନ୍ତି କି ତ ଏଇ କାମଟା ମ୍ୟାଡ଼ାମ୍ ଆପଣ କରିବେ ନା ମୁଁ କରିବି? ତ ମୋନା କହୁଛନ୍ତି, ମୁଁ କରିବି, କାରଣ ମୋର କାହା ଉପରେ ବିଶ୍ୱାସ ନାହିଁ। ତ ଏହାପରେ ବାହାରେ ଡୋର୍ ପାଖରେ ଛିଡ଼ା ହେଇକି ଶୁଣିଛନ୍ତି ଆନିସା। ଆନିସା କହୁଛନ୍ତି, ହେ ପ୍ରଭୁ, ଏବେ ମୁଁ କେମିତି ତାକୁ ସତର୍କ କରେଇବି? ତ ଏପଟେ ଯେତେବେଳେ କିଚେନରେ ସୁକନ୍ୟା କିଛି ରୋଷେଇ କରୁଛନ୍ତି, ତ ଆସିଛନ୍ତି ଅନୁ, କହିଛନ୍ତି ମାଉସୀ ରୋଷେଇ ମୁଁ ଟିକେ ଆର୍ୟନକୁ ଖୋଇ ଦେଇଥାନ୍ତି, ଆଉ ମୁଁ ଟିକେ ଖାଲି ଆସୁଛି ଷ୍ଟୋର୍ ରୁମ୍ରୁ ଦେଖିକି, ତାପରେ ମୁଁ ମାର୍କେଟ ଯିବି। ତ ଏହାପରେ ସୁକନ୍ୟା କହିଛନ୍ତି, ଅନୁମା ତୁମେ ଜମା ବ୍ୟସ୍ତ ହୁଅନା, ତୁମେ ଯାଅ ତୁମ କାମରେ, ଆଉ ମୁଁ ଖୋଇଦେବି କୁନି ବାବାକୁ, ଠିକ୍ ଅଛି? ତ ଏହାପରେ ଅନୁ କହିଛନ୍ତି ଠିକ୍ ଅଛି କହିକି ସେଠାରୁ ସେ ପଳେଇ ଯାଇଛନ୍ତି। ତ ଏହାପରେ ଆସିଛନ୍ତି ମୋନା। ମୋନା କହିଛନ୍ତି, ମୋତେ ଟିକେ କଫି ଦରକାର ଥିଲା। ତ ସେ କହିଛନ୍ତି ମୁଁ କରିଦେଉଛି। ତାପରେ ଏଲିନା କହିଛନ୍ତି, ଠାରି ଦେଇଛନ୍ତି ତାଙ୍କୁ ଯେମିତି। ଏଲିନା କହିଛନ୍ତି ମୁଁ କରିଦେଉଛି ଆପଣଙ୍କ ଲାଗି। ତ ମୋନା କହୁଛନ୍ତି, ମୋତେ କମ୍ ଚିନି ଦରକାର, ଜାଣିଛ ନା ଏଲିନା? ଏଲିନା କହୁଛନ୍ତି ଠିକ୍ ଅଛି। ତାପରେ ସୁକନ୍ୟା ସେଠି କହିଛନ୍ତି, ମୁଁ ଟିକେ ଖୋଇ ଦେଇକି ଆସୁଛି। ଏଲିନା କହୁଛନ୍ତି, ହଁ ବୋଉ ତୁ ଯା, ଆର୍ୟନ ପାଇଁ ଖାଇବା ତିଆରି କରିକି ମୁଁ କଫି କରିଦେବି। ଏପଟେ ଯେତେବେଳେ ରାଜ ବସିକି ଅଫିସରେ ଚିନ୍ତା କରୁଛନ୍ତି, ସେ ରାଗିଣୀ କଥା ଭାବୁଛନ୍ତି, ଅଭି ଆସିଛନ୍ତି, କହିଛନ୍ତି ଆରେ ସବୁ କିଛି ତ ଠିକ୍ ହେଇଗଲା, ଏବେ ପୁଣି କ'ଣ ତୁ ଭାବୁଛୁ? ତାପରେ ରାଜ କହିଛନ୍ତି, କିଛି ବି ଠିକ୍ ହେଇନି, ତୁ ଦେଖିଲୁ ପ୍ରଥମେ ଅଚାନକ ସେ ରାଗିଣୀ ଭଳି ସ୍ତ୍ରୀ ଲୋକ ଆମ ଘରକୁ ଆସିବା, ଆଉ ଆର୍ୟନକୁ ଏତେ ଦମ୍ଭରେ ସେ ନିଜ ପୁଅ ବୋଲି କହିବା, ଆଉ ଯେତେବେଳେ DNA test କଥା ଉଠିଲା ସେତେବେଳେ ସେ ପୁଣି ନ ଆସିବା, ମୋତେ ତ କିଛି ଲାଗୁଛି ନା ଇଏ ଗୋଟେ ପ୍ଲାନ୍, କିଏ ଜାଣି ଶୁଣିକି ଏହାକୁ ପଠେଇଛି, ଆଉ ସେ ରାଗିଣୀ ଆମ ଘରକୁ ଆସିବା ପଛରେ କାହାର ନିଶ୍ଚିନ୍ତ ହାତ ଅଛି। ଏହାପରେ ଅଭି କହୁଛନ୍ତି, ତାହେଲେ ତୋତେ କିଏ କାହାର ହାତ ବୋଲି ଜଣାପଡ଼ୁଛି? ତାପରେ ଆରି ରାଜ କହୁଛନ୍ତି, ମୁଁ ଜାଣିନି ସେ ବିଷୟରେ, କିଏ କରୁଛି ମୁଁ କିଛି ବି ଜାଣିନି, କିନ୍ତୁ ମୁଁ ଏଇଆ ସିଓର ଯେ ଆଗକୁ ଗୋଟେ ବହୁତ ବଡ଼ ଅଘଟଣ ଘଟିବ ବୋଲିକି। ତ ଏହାପରେ ଅଭି କହୁଛନ୍ତି, ତୁ ଚିନ୍ତା କରନା, ମୁଁ ଜାଣିଛି, ମୋର ତୋ ଉପରେ ବହୁତ ବିଶ୍ୱାସ ଅଛି, ତୁ ଥିଲା ଯାଇକି ଆର୍ୟନ ଅନୁର କିଛି କ୍ଷତି ହେବନି। ତ ଏପଟେ ଯେତେବେଳେ ଅନୁ ଆସିଛନ୍ତି ଷ୍ଟୋର୍ ରୁମ୍କୁ ଆଉ ଜିନିଷପତ୍ର ଖୋଜାଖୋଜି କରିଛନ୍ତି, କହିଛନ୍ତି ଚନ୍ଦନ କାଠ ବଞ୍ଚିଥିଲା, ଆଗ ଯେଉଁ ପୂଜା ହେଇଥିଲା ସେଥିରେ କିଛି ମୁଁ ଦେଖେ କେଉଁଠି। ତ କହିକି ସେ ଯେମିତି ଚନ୍ଦନ କାଠ ମିଳିଯାଇଛି ତାଙ୍କୁ। ତ ଏହାପରେ ମୋନା କ'ଣ କରିଛନ୍ତି, ଧୀରେ ଧୀରେ ଆସିକି ସେ ଷ୍ଟୋର୍ ରୁମ୍ର କବାଟଟାକୁ ବନ୍ଦ କରିଦେଇଛନ୍ତି। ଏହାପରେ ଅନୁ କହୁଛନ୍ତି, ଆରେ କବାଟଟା କେମିତି ବନ୍ଦ ହେଇଗଲା? ତ ଛାଁ ଛାଁ ବନ୍ଦ ହେବନି, କିଏ ବୋଧେ ଜାଣିକି ବନ୍ଦ କରି ନାହିଁ, ଅଜାଣତରେ କିଏ ବୋଧେ ବନ୍ଦ କରିଦେଇଛି। ତାପରେ ସେ କହୁଛନ୍ତି, ଆରେ ମୁଁ ଭିତରେ ଅଛି, କିଏ ବନ୍ଦ କଲେ? ଏଲିନା, ସୁକନ୍ୟା ମାଉସୀ, କିଏ କବାଟ ବନ୍ଦ କଲ? ମୁଁ ଭିତରେ ଅଛି। ତାପରେ ମୋନା କ'ଣ କରିଛନ୍ତି, ବାହାରେ ଛିଡ଼ା ହେଇକି ହସିବାକୁ ଲାଗିଛନ୍ତି। ତ ଅନୁ କହୁଛନ୍ତି, ଫୋନ୍ ଫୋନ୍ ମୁଁ କାଢ଼େ। ଫୋନ୍ ଯେମିତି ଦେଖିଛନ୍ତି ତାଙ୍କ ବ୍ୟାଗ୍ରେ ଫୋନ୍ ନାହିଁ। ତ କହୁଛନ୍ତି, ଆରେ ମୁଁ ତ ଫୋନ୍ଟା ଭୁଲିଗଲି, ଏବେ ମୁଁ କ'ଣ କରିବି, ମୁଁ କେମିତି କାହାକୁ ଜଣେଇବି ମୁଁ ଏଠି ଅଛି ବୋଲି, କବାଟ କିଏ ଖୋଲିବ, ହେ ପ୍ରଭୁ ମୁଁ ଏବେ କ'ଣ କରିବି? ତ କହିକି ସେ କ'ଣ କରିଛନ୍ତି, ମନ ଦୁଃଖ କରିଛନ୍ତି, କହିଛନ୍ତି ଅନ୍ଧାର ଘରେ ମୁଁ କେମିତି ରହିବି? ତ କହିକି ସେ କାନ୍ଦିଛନ୍ତି, ଏପଟ ସେପଟ ବୁଲିବାକୁ ଲାଗିଛନ୍ତି, ହେଲେ ତାଙ୍କୁ ବାହାରିବା ପାଇଁ କିଛି ରାସ୍ତା ମିଳିନି। ତ ଏପଟେ ଯେତେବେଳେ ଆସିଛନ୍ତି ମୋନା, ଏଲିନା କ'ଣ କରୁଛନ୍ତି, କଫି କରୁଛନ୍ତି। ତ ମୋନା କହୁଛନ୍ତି ସବୁ ହେଇଗଲା କାମ। ତ ଏଲିନା କହୁଛନ୍ତି ବଢ଼ିଆ ହେଲା, ଆଉ ମ୍ୟାଡ଼ାମ୍ ଆପଣ ଏତେ ଟେନସନ୍ ଥିଲା ଭଳି କାହିଁକି ଜଣାପଡ଼ୁଛନ୍ତି, ଖୁସିରେ ରୁହନ୍ତୁ, ଏମିତି ଯଦି ଟେନସନ୍ ରହିବେ ତାହେଲେ ସମସ୍ତେ ଆପଣଙ୍କ ଉପରେ ସକ୍ ହେଇଯିବ, ଜାଣିଛନ୍ତି ତ? ଏତେ ଭଲ କାମ କରିଛନ୍ତି, ଖାଆନ୍ତୁ ପିଅନ୍ତୁ ମୌଜ କରନ୍ତୁ। ଏହାପରେ ସୁକନ୍ୟା ଆସିକି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।